ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 25ଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଏଥିମଧ୍ୟରେ ସୁଭଦ୍ରା ଯୋଜନା, ରାସନ କାର୍ଡ, ଆବାସ ଯୋଜନା, ସିଏମ୍ କିଷାନ, ପିଏମ୍ କିଷାନ, ସୁନା ଦର, ପେଟ୍ରୋଲ ଦର, ପାଣିପାଗ, କରୋନା ଅପଡେଟ୍, ନୂତନ ସରକାରୀ ଯୋଜନା ଏବଂ ଆହୁରି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତା ସହିତ ଆପଣ ଏ ନ୍ୟୁଜ୍କୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ ତଳେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ ଜରିଆରେ ପାଇପାରିବେ। ତେବେ ଡେରି ନକରି ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପ୍ରତି ମାସରେ ମହିଳାଙ୍କୁ ମିଳିବ 17,000 ଟଙ୍କା, ରାଜ୍ୟ ସରକାର କଲେ ବଡ଼ ଘୋଷଣା। ତେବେ ପଶ୍ଚିମବଙ୍ଗର ସମସ୍ତ ମହିଳାମାନଙ୍କ ପାଇଁ ସବୁଠାରୁ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ରାଜ୍ୟ ସରକାର 2026ରୁ 27 ପାଇଁ ମଧ୍ୟକାଳୀନ ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ପଦକ୍ଷେପ ଦ୍ୱାରା ଛୋଟ ଏବଂ ବଡ଼ ଉଭୟ ଆବଶ୍ୟକତା ପାଇଁ ଏହି ଯୋଜନାରେ ନିର୍ଭର କରୁଥିବା 24 ନିୟୁତ ମହିଳା ସିଧାସଳଖ ଲାଭ ପାଇବେ। ମୁଦ୍ରାସ୍ଫୀତିର ପ୍ରକ୍ରିୟାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ଯୋଜନାର ପରିମାଣ ସିଧାସଳଖ 500 ଟଙ୍କାକୁ ବୃଦ୍ଧି କରିଛନ୍ତି। ଏହି ନୂତନ ନିୟମ ମାର୍ଚ୍ଚ 2026ରେ କାର୍ଯ୍ୟକାରୀ ହେବ। ସାଧାରଣ ବର୍ଗର ମହିଳାମାନଙ୍କୁ ଏବେ ପ୍ରତି ମାସରେ 1500 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏହି ଯୋଜନାରେ ଯୋଗ ଦେବାକୁ ମହିଳାମାନଙ୍କର ବୟସ 25 ବର୍ଷ କିମ୍ବା ତାଠାରୁ 60 ବର୍ଷ ହେବା ନିହାତି ଜରୁରୀ। ସରକାରୀ ଚାକିରି କରୁଥିବା କିମ୍ବା ପେନସନ ପାଉଥିବା ପରିବାରଗୁଡ଼ିକ ଏହି ଯୋଜନାରୁ ବାଦ ଦିଆଯାଇଛି, ଯାହାଦ୍ୱାରା କେବଳ ଅସହାୟ ଲୋକମାନଙ୍କ ପାଖରେ ଏହି ସହାୟତା ପହଞ୍ଚି ପାରିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 1 ଏପ୍ରିଲରୁ ବଦଳିଯିବ ଏହିସବୁ ବ୍ୟାଙ୍କ ଜଡ଼ିତ ନିୟମ, ଆସିବ ନୂଆ ଗାଇଡଲାଇନ। ତେବେ ଆସନ୍ତା 1 ଫେବୃଆରୀ ବଦଳିଯିବ ଏହିସବୁ ବ୍ୟାଙ୍କ ନିୟମ। ନଗଦ ଜମା ଏବଂ ଉଠାଣ ପାଇଁ ଆସିବ ନୂଆ ଗାଇଡଲାଇନ। ଆୟକର ବିଭାଗ ପକ୍ଷରୁ ଡ୍ରାଫ୍ଟ ଇନକମ୍ ଟ୍ୟାକ୍ସ ରୁଲ 2026 ଜାରି କରାଯାଇଛି, ଯାହା ଏପ୍ରିଲ 1, 2026ରୁ ଲାଗୁ ହେବାକୁ ଯାଉଛି। ଏହି ନୂଆ ନିୟମ ବ୍ୟାଙ୍କରେ ନଗଦ ଟଙ୍କା ଜମା ଏବଂ ଉଠାଣ ଏବଂ ପାନ୍ କାର୍ଡର ବ୍ୟବହାରକୁ ନେଇ ବଡ଼ ପରିବର୍ତ୍ତନ ପ୍ରସ୍ତାବ ଦିଆଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ଷକୁ 10 ଲକ୍ଷରୁ କମ୍ କାରବାର କରୁଥିବା ବ୍ୟକ୍ତିମାନଙ୍କୁ ଆଉ ବାରମ୍ବାର ପାନ୍ କାର୍ଡ ଦେବାକୁ ପଡ଼ିବ ନାହିଁ। ନଗଦ ଉଠାଣ ଉପରେ ଲାଗୁ ହୋଇଥିବା ଟିଡିଏସ୍ ନିୟମରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ସାଧାରଣ ଲୋକଙ୍କ ପାଇଁ କାଗଜପତ୍ର କାମ କମାଇବା ଏବଂ କେବଳ ବଡ଼ ଧରଣର କାରବାର ଉପରେ ନଜର ରଖିବା ପାଇଁ ସରକାର ଏହି ନିଷ୍ପତ୍ତି ଗ୍ରହଣ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଗୁରୁବାର ଭାରତ ବନ୍ଦ ଡାକରା, ଜାଣନ୍ତୁ କଣ ଖୋଲା ଏବଂ କଣ ବନ୍ଦ। ତେବେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଦ୍ୱାରା କୃଷକ ସଂଗଠନ ଗୁଡ଼ିକର ଦୃଢ଼ ସମର୍ଥନ ଦେଶବ୍ୟାପୀ ଧର୍ମ ଡାକରା ଦିଆଯାଇଛି। ଫେବୃଆରୀ 12 ତାରିଖ ଅର୍ଥାତ୍ ଗୁରୁବାର ଭାରତରେ ବ୍ୟାପକ ବାଧା ଉପୁଜିବାର ସମ୍ଭାବନା ରହିଛି। ଏହି ଧର୍ମଘଟ ବିଭିନ୍ନ ରାଜ୍ୟରେ ଦୈନନ୍ଦିନ ଜୀବନକୁ ପ୍ରଭାବିତ କରିବ ବୋଲି ଆଶା କରାଯାଉଛି, ଯାହା ବ୍ୟାଙ୍କିଂ ସେବା, ପରିବହନ ଏବଂ ସାଧାରଣ ବ୍ୟବସାୟିକ କାର୍ଯ୍ୟକଳାପକୁ ପ୍ରଭାବିତ କରିବ। ଫେବୃଆରୀ 12 ତାରିଖ ଅର୍ଥାତ୍ ଗୁରୁବାର ଭାରତରେ ବ୍ୟାପକ ବାଧା ଉପୁଜିବାର ସମ୍ଭାବନା ରହିଛି। ଏହି ଧର୍ମଘଟ ବିଭିନ୍ନ ରାଜ୍ୟରେ ଦୈନନ୍ଦିନ ଜୀବନକୁ ପ୍ରଭାବିତ କରିବ ବୋଲି ଆଶା କରାଯାଉଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରେଳ ଯାତ୍ରୀଙ୍କ ପାଇଁ ବଡ଼ ଖବର, ବଦଳିଲା ଏହି ସବୁ ନିୟମ। ତେବେ ଭାରତୀୟ ରେଳବାଇରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଦେଶର ସୀମାରେ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଭାରତୀୟ ରେଳବାଇ ଏକ ବଡ଼ ପଦକ୍ଷେପ ନେଇଛି। ଏହି ପଦକ୍ଷେପର ଅଂଶସ୍ୱରୂପ ବାଂଲାଦେଶ ଏବଂ ନେପାଳ ସହିତ ଅନ୍ତର୍ଜାତୀୟ ସୀମାରେଖା ପାର୍ଶ୍ୱରେ ସଂରକ୍ଷିତ ଟ୍ରେନ୍ ଯାତ୍ରା କରିବା ଆଉ ପୂର୍ବପରି ସହଜ ହେବ ନାହିଁ। ରେଳ ମନ୍ତ୍ରାଳୟ ଏହି ଅଞ୍ଚଳଗୁଡ଼ିକରେ ପରିଚୟ ପତ୍ର ଯାଞ୍ଚକୁ ବାଧ୍ୟତାମୂଳକ କରିଛି। ଏହି ନିଷ୍ପତ୍ତି ସିଧାସଳଖ ବୈଧ ପରିଚୟ ପତ୍ର ବିନା ସଂରକ୍ଷିତ ଟ୍ରେନ୍ ଟିକେଟରେ ଯାତ୍ରା କରିବା।